ଅଡୁଆରେ ବଲିଉଡର ଆଇଟମ୍ ଗର୍ଲ ନୋରା ଫତେହି। 200 କୋଟି ଟଙ୍କାର ଠକେଇ ମାମଲାରେ ଇଡିର ଜେରା। ମନି ଲଣ୍ଡରିଂ ମାମଲାରେ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଡୁଆରେ ବଲିଉଡର ଆଇଟମ୍ ଗର୍ଲ ନୋରା ଫତେହି। 200 କୋଟି ଟଙ୍କାର ଠକେଇ ମାମଲାରେ ନୋରାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହି ଠକେଇ ମାମଲାରେ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିବା ସହ ନୋରାଙ୍କ ଭୂମିକା ବିଷୟରେ ଜାଣିବା ପାଇଁ ହାଜର ହେବାକୁ ସମନ କରିଥିଲା ଇଡି। ସମନ ପାଇଁ ନୋରା ମଧ୍ୟ ଇଡିର ମୁଖ୍ୟାଳୟରେ ହାଜର ହୋଇଛନ୍ତି। ପୂର୍ବରୁ ଜାକ୍ଲିନ୍ ଫର୍ଣ୍ଣାଡିଜଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା ଇଡି। ଏଥିସହିତ ଆଜି ପୁଣି ଇଡି ଜେରାର ସମ୍ମୁଖୀନ ହେବେ ଜାକ୍ଲିନ୍। ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀ ଲୀନା ପଲଙ୍କ ବିରୋଧରେ ଇଡି ମାମଲା ରୁଜୁ କରିଥିବା ବେଳେ ଏମାନଙ୍କ ସମ୍ପର୍କ ଗ୍ଲାମର ଦୁନିଆରେ ଥିବାରୁ ଅଭିଯୁକ୍ତ ଦମ୍ପତିଙ୍କ ସହ ନୋରା ଓ ଜାକ୍ଲିନଙ୍କ ସମ୍ପର୍କର ସୂତାଖିଅ ବାହାର କରିବାକୁ ଚାହୁଁଛି ଇଡି। ଚନ୍ଦ୍ରଶେଖର ଓ ଲୀନା ପୂର୍ବରୁ ହିଁ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି। ସେମାନେ ଚକ୍ରାନ୍ତ କରି ଫୋର୍ଟିସ୍ ହେଲ୍ଥ କେୟାର ପ୍ରମୋଟର ଶିବିନ୍ଦର ସିଂଙ୍କ ପରିବାରଠାରୁ 200 କୋଟିର ଚୂନା ଲଗାଇଥିବାର ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ସୁକେଶ ଓ ଲୀନା ନିଜକୁ ସ୍ୱରାଷ୍ଟ୍ର ଓ ଆଇନ ମନ୍ତ୍ରୀଙ୍କ ଘନିଷ୍ଠ ଭାବେ ପରିଚୟ ଦେଇ ସେମାନଙ୍କୁ ଠକିଥିଲେ। ଇଡି ସୁକେଶଙ୍କ ବିରୋଧରେ ତଦନ୍ତ କରି ଏଯାଏଁ 20 କୋଟି ଟଙ୍କାର ସାମଗ୍ରୀ ଜବତ କରିସାରିଲାଣି। ଅନେକ ନାମୀ ଦାମୀ ବ୍ରାଣ୍ଡର ପୋଷାକ, ଜୋତା ଓ ଘଣ୍ଟା ମଧ୍ୟ ତାଙ୍କଠାରୁ ଜବତ ହୋଇଛି। ଏବେ ବି ତଦନ୍ତ ଜାରି ରହିଥିବାରୁ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Rising Odisha.